କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ବୁଲୁଛନ୍ତି ଶ୍ରମିକ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ। ଭଦ୍ରକର 16 ନମ୍ବର ଜାତୀୟ ରାଜପଥ ଦେଇ ଆସୁଥିବା ଲୋକମାନଙ୍କୁ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଏହି ଲୋକମାନଙ୍କ ମଧ୍ୟରୁ ଅନେକ ଲୋକ ବିହାର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶ ଅଞ୍ଚଳର ବୋଲି ସୂଚନା ମିଳିଛି। କ୍ୱାରେଣ୍ଟାଇନ୍ ସେଣ୍ଟର ବାହାରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ସେମାନଙ୍କୁ ପୁଣି ଥରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। ଦୀର୍ଘଦିନ ଧରି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲେ ମଧ୍ୟ ସେମାନଙ୍କୁ ସ୍ୱାବ୍ ଟେଷ୍ଟ କରାଯାଉନାହିଁ କି ଘରକୁ ଛଡ଼ାଯାଉନାହିଁ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏପରିକି ଖାଇବାକୁ ମଧ୍ୟ ଦିଆଯାଉନଥିବା ସେମାନେ କହିଛନ୍ତି। ଏ ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, କ'ଣ ରହିଛି ଅପଡେଟ୍?
ଦେଖୁଥିଲୁ, ଯେହେତୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ପାଖରେ ମୋ ଘର, ତେଣୁକରି ମୁଁ ନିଜେ ଦେଖିଛି ଗତକାଲି ରାତିରୁ ତାପରେ ସେ ଯୋଉ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ଯୋଉ ଅଛି କ୍ୱାରେଣ୍ଟାଇନ ସେଣ୍ଟର ଅଛି, କ୍ୱାରେଣ୍ଟାଇନ ସେଣ୍ଟରରୁ ଶତାଧିକ ଲୋକ ଆସି ଖାଦ୍ୟ ପାନୀୟ ପାଇଁ ବାହାର ଗାଁରେ ପଶୁଛନ୍ତି ଏବଂ ରାସ୍ତାରେ ବୁଲୁଛନ୍ତି। ତ ଆଜି ସକାଳ ଭୋରୁ ଭୋରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଶ୍ରମିକ ପୁରା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ବାହାରି ସେମାନେ ବ୍ୟାଗ ଧରି ଘରକୁ ପଳେଇଯିବେ ବୋଲି ବାହାରିଥିଲେ। ତ ଘରକୁ ପଳେଇଯିବେ କଣ, ସେଟା ନିକଟସ୍ଥ ଦୋକାନ ମଧ୍ୟ ସେମାନେ ଖାଇବାକୁ ମାଗିଥିଲେ। ତ ଏହାକୁ ଦେଖି ସ୍ଥାନୀୟ ଲୋକମାନେ ପୁରା ଭୟଭୀତ ହେଇଥିଲେ ଏବଂ ସେମାନେ ପୋଲିସକୁ ଖବର ଦେଇଥିଲେ। ତ ପୋଲିସ ତରଫ ଭାବରେ ଆସି ସେଠାରେ ପହଞ୍ଚି ତାଙ୍କୁ ନେଇକି ଜବରଦସ୍ତ କ୍ୱାରେଣ୍ଟାଇନରେ ରଖିଛି। କିନ୍ତୁ ଅଭିଯୋଗ ହଉଛି, ସେମାନେ କହିବା କଥା ହେଲା, ସେମାନେ ଦୀର୍ଘ ଦିନ ଧରି କ୍ୱାରେଣ୍ଟାଇନ ରହିଲେଣି, କିନ୍ତୁ ସେମାନଙ୍କର ସ୍ୱାବ ଟେଷ୍ଟ କରାଯାଉନି, ତାଙ୍କୁ ସଠିକ ଭାବରେ ଖାଇବାକୁ ଦିଆଯାଉନି। ସବୁଠୁ ବଡ କଥା ହଉଛି, ବର୍ତ୍ତମାନ ଯୋଉ ଗ୍ରୀଷ୍ମ ଋତୁ ଚାଲିଛି, ସେ ଏଇ ସମୟ ମଧ୍ୟ ତାଙ୍କୁ ମଧ୍ୟ ପାନୀୟ ଜଳ ଠିକ ଦିଆଯାଉନି, ଯାହାଫଳରେ ସେମାନେ ଆଇନଗତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁକରି ସେମାନେ ବାଧ୍ୟ ହୋଇଥିଲେ ଘରକୁ ପଳେଇଯିବା ପାଇଁ। କାହିଁକିନା ସେମାନେ ତାଙ୍କର ଗୋଟେ କଥା କହିବା କଥା ହେଲା ଯେ ଆମେ ତ ଚାଲି ଚାଲି ଯାଉଛୁ, ଆମେ ଆମର ପହଞ୍ଚିବୁ ପହଞ୍ଚିବୁ, ତମେ ଅଟକଉଛ କାହିଁକି, ଆମକୁ ଖାଇବାକୁ ଦଉନ କାହିଁକି? ତ ଏହାକୁ ନେଇ ବଡ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ତାଙ୍କର ଆଉ ଗୋଟେ କଥା ସେମାନେ କହୁଥିଲେ, ବାଇକରେ ଶୁଣୁଥିବେ, ସେମାନେ ଗୋଟେ କଥା କହୁଥିଲେ ଯେ ଯୋଉମାନେ ସେଠାରେ ରହୁଛନ୍ତି ବା ଯୋଉ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଯେତେ କହିଲେ ମଧ୍ୟ ସେମାନେ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସମସ୍ୟା ବଢୁଛି। ଛୋଟିଆ ଘରେ ଏତେ ପରିମାଣ ଲୋକ ରହୁଛନ୍ତି, ଯାହାଫଳରେ ଗରମ ମଧ୍ୟ ପ୍ରବଳ ହଉଛି ଏବଂ ଏହାକୁ ନେଇ ଗୋଟେ ଅଭାବନୀୟ ପରିସ୍ଥିତି ଭିତରେ ସୃଷ୍ଟି ହେଇଛି। ଏବଂ ସେମାନେ ଖାଦ୍ୟପାନୀୟ ପାଇଁ ବାହାରେ ଯେତେବେଳେ ବାହାରକୁ ବାହାରୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଭୟଭୀତ ହଉଛନ୍ତି। ତ ଏଥିପ୍ରତି ନିହାତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା କଥା, କାହିଁକିନା ଯୋଉ ମାନେ ପ୍ରବାସୀ ଶ୍ରମିକ ଯୋଉମାନେ ରହିଛନ୍ତି, ସେମାନେ କହୁଛନ୍ତି ଆମକୁ ସ୍ୱାବ ଟେଷ୍ଟ କର, ସ୍ୱାବ ଟେଷ୍ଟ କର, କ୍ୱାରେଣ୍ଟାଇନ ରଖ, ନହେଲେ ଆମକୁ ଛାଡ଼ିଦିଅ। କିନ୍ତୁ ଏ ନେଇ ଜିଲ୍ଲା ପ୍ରଶାସନ କୌଣସି ବ୍ୟବସ୍ଥା କରିନାହିଁ, ଯାହା ସେମାନେ ଅଭିଯୋଗ କରୁଥିଲେ। ତ ଏଥିପ୍ରତି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେବା କଥା, କାରଣ କିଛି ଲୋକ ମଧ୍ୟ 18-20 ଦିନ ରହିଲେଣି, ତାଙ୍କ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ତ ଏହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି, ଯେଉଁମାନେ ବାହାର ରାଜ୍ୟ ଶ୍ରମିକ ଏଠି ଅଟକିଛନ୍ତି, ତାଙ୍କୁ ସ୍ୱାବ ଟେଷ୍ଟ କର, ନହେଲେ ତାଙ୍କ ଘରକୁ ଛାଡ଼। ଯଦି ସେପରି કોઈ ବ୍ୟବସ୍ଥା ନ ହଉଛି, କିପରି ସେମାନେ ରହିବେ, କିପରି ଖାଇବେ, ତାହା ନେଇ ମଧ୍ୟ ବନ୍ଦୋବସ୍ତ କରିବା ପ୍ରଶ୍ନ ଉଠୁଛି।
ପାର୍ଥ, ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେତେ ପ୍ରବାସୀ ରହିଥିବା ନେଇ ସୂଚନା ରହୁଛି?
ଦେଖନ୍ତୁ, ଆମେ ଯାହା ଗତକାଲି ରାତିରେ ସୂଚନା ନେଇଥିଲୁ, ପାଖାପାଖି 220ରୁ 225 ଜଣ ଶ୍ରମିକ ଅଛନ୍ତି। କିନ୍ତୁ 225 ଜଣ ଶ୍ରମିକ ଗୋଟେ ଛୋଟ ହଲଟେ ଦିଆଯାଇଛି। ତ ଏଇ ବର୍ତ୍ତମାନ ଯୋଉ ଆକାର ଗରମ ହଉଛି, ସେ ରୁମ ଭିତରେ ଏତେ ଲୋକ ରହିବା ଅସମ୍ଭବ। କିନ୍ତୁ ତାଙ୍କୁ ମଧ୍ୟ ଖାଇବାକୁ ଦବା ଏବଂ ପାଣି ପିଇବାକୁ ଦବା, ସେ ନେଇ ମଧ୍ୟ ସଠିକ ବନ୍ଦୋବସ୍ତ କରାଯାଏ ନାହିଁ, ଯାହାଫଳରେ ଅଭାବନୀୟ ସୃଷ୍ଟି ହଉଛି। ସେ ଆଉ ଯୋଉ କଥା ହଉଛି, ଯୋଉ ଶ୍ରମିକମାନେ କହୁଛନ୍ତି ଚାଲି ଚାଲି ଯାଉଛୁ, ସାଇକେଲ ଯାଉଛୁ, ତମେ ଆମକୁ ଅଟକଉଛ, କିନ୍ତୁ ଯଦି ବି ଅଟକେଇଲ, ଆମକୁ ଗୋଟେ ଉଚିତ ବ୍ୟବସ୍ଥା କର, ଖାଇବା ବ୍ୟବସ୍ଥା କର। ଯଦି ସେ ବ୍ୟବସ୍ଥା ହେଇପାରୁନି, ତେବେ ଆମକୁ ଅଟକଉଛନ୍ତି କାହିଁକି? ତ ଏହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି।
ନିହାତି ବହୁତ ଧନ୍ୟବାଦ ପାର୍ଥ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥ ସାରଥୀ ନାୟକ ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଭଦ୍ରକରେ ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ଯେଉଁ ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରି ନିଜ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବାର ଚିତ୍ର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ପ୍ରଶାସନ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ପୁଣି ଥରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାର ବ୍ୟବସ୍ଥା କରିଛି।